अनुकूल हमने कहा हमारे पड़ी है, हमारे वहां देश में ऐसा है, वहां देश शक्ति बुद्धि हम सबको।
ଆଜି ମୈତ୍ରୀନଗରର ଏଠି ବିଜୟାଦଶମୀ ଉତ୍ସବ ହେଲା। ନବରାତ୍ରିର ଆଜି ପଞ୍ଚମୀ ତିଥି, କିନ୍ତୁ ସବୁ ଭାଇମାନେ ଦଶହରା ଛୁଟିରେ ନିଜ ନିଜ ଗାଁକୁ ପଳାଇ ଯାଆନ୍ତି। ସେଥିପାଇଁ ଗ୍ରାମକୁ ଯିବା ପୂର୍ବରୁ ଆମେ ବିଜୟାଦଶମୀ ଉତ୍ସବ ଆଜି ପାଳନ କରିଛନ୍ତି। 1925 ମସିହା ସେପ୍ଟେମ୍ବର 27 ତାରିଖରେ ନାଗପୁରରେ ସଂଘର ପ୍ରତିଷ୍ଠା ହେଇଥିଲା। ତେଣୁ ଆଜକୁ 100 ବର୍ଷ ତଳେ ସଂଘର ପ୍ରତିଷ୍ଠା ହେଇଥିଲା। ତ ଏ ବର୍ଷ ହେଉଛି ଶତାବ୍ଦୀ ବର୍ଷ, ସଂଘ ପ୍ରତିଷ୍ଠାର ଶତାବ୍ଦୀ ବର୍ଷ। ତେଣୁ ଏ ବର୍ଷ ସାରା ଭାରତରେ ବିଜୟାଦଶମୀ ଉତ୍ସବ ଜୋରସୋରରେ ମନା ହେଉଛି ସଂଘ ଶତାବ୍ଦୀର ଉଦ୍ଘାଟନ ଉତ୍ସବ ହିସାବରେ। ଏଠି ଆମର ଅଖିଳ ଭାରତୀୟ ସହ ପ୍ରଚାର ପ୍ରମୁଖ ପ୍ରଦୀପ ଯୋଶୀଜୀ ସେ ଆମର ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଶ୍ରୀ ଅସୀମ ବିଶ୍ୱାଳ ମହୋଦୟ, ଯିଏ ପଶୁପାଳନ ବିଭାଗର ଅଧ୍ୟକ୍ଷ ଥିଲେ, ସେ ମଧ୍ୟ ଉପସ୍ଥିତ ଥିଲେ। ମୂଳତଃ ଆଜି ସଂଘର 100 ବର୍ଷର ଯେଉଁ ଯାତ୍ରା ଅଛି, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସେ ଆଲୋଚନା କଲେ। ତତ୍ ସହିତ ସଂଘର କାର୍ଯ୍ୟ କାହିଁକି ଆଉ ବୃଦ୍ଧି ହେବା ଦରକାର, ହିନ୍ଦୁ ସମାଜର ଏଇ ଯେଉଁ ସ୍ଥିତି ଅଛି ଇଏ କେମିତି ଦୃଢ଼ ହେବ, ପୁଣି ସବଳ ହେବ, ଆଉ ପୁଣି ଭାରତ ମାତାକୁ ବିଶ୍ୱ ବିଜୟୀ ଆସନରେ ଆସନାରୂଢ଼ କରିବେ, ସେ ବିଷୟରେ ଆଲୋଚନା ହେଇଥିଲା।